ହାଇ, ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆକାଶ, ଆପଣଙ୍କୁ ସ୍ୱାଗତ କରୁଛି ଆକାଶ ବ୍ଲଗରୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି। ଆଜି ଆପଣଙ୍କୁ ଦେଖେଇବି ଆଉ ବାପି ଭାଇ ଫାର୍ମରେ ଆଜି କ'ଣ ଅଛି ଆଉ ନୂଆ ଫାର୍ମ ତିଆରି ହେଇଛି। ଆଜି କୁକୁଡ଼ା, ବତକ କ'ଣ ସବୁ ଆସିଛି ଆଉ କେତେ ବଡ଼ ବଡ଼ ହେଇଛି ଆଉ କେତେ ଟଙ୍କା ପିସ୍ କ'ଣ ଅଛି, ସବୁ ଆପଣଙ୍କୁ ବୁଲିକି ଦେଖିବା। ଆସନ୍ତୁ, ଆଗେ ଫାର୍ମଟା ବୁଲିକି ଦେଖିବା, କେତେ ବଡ଼ ଫାର୍ମଟା ହେଇଛି। ଆସନ୍ତୁ। ଫାର୍ମରେ ଏବେ ତାଲା ପଡ଼ିଛି, କାହିଁକିନା ବାପି ଭାଇ ଆସିନାହାନ୍ତି। ଆଉ ଆସିବେ, ଆପଣମାନଙ୍କୁ ଖୋଲିକି ଦେଖେଇବି। ଆଉ ଆସନ୍ତୁ, ସାଇଡ଼୍ରେ ଦେଖିଦେବା କ'ଣ କ'ଣ ସବୁ ବାପି ଭାଇ ଚାଷ କରୁଛନ୍ତି ଆଉ ମାଛ ଛଡ଼ା ହେଇଛି କି ନାହିଁ। ଦେଖନ୍ତୁ, ଏ ଘରଟା ପୁରା ଖାଲି ଅଛି। ଆଉ ଏ ଘରେ ମାନେ ଛୋଟ ଛୁଆ ଆସିଛି, କେଉଁ ପାଖ ସେଇ ପାଖ ସାଇଡ଼୍ରେ ରହିଛି। ଆଉ କ'ଣ ଆସିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଚାରିପିଟି କେମିତି ଜାଲି ଲଗା ହେଇଯାଇଛି, ପୁରା ବାଟାମ ସାଇଡ଼୍ରୁ ଦିଆଯାଇଛି, କାହିଁକିନା ତଳୁ ଆଉ ଟେକିକି କେହି କଟାସ ଯେଉଁ ଶିଆଳ ଫିଆଳ କେହି ବି ପଶି ପାରିବେନି। ଏଇପଟେ ଦେଖିପାରୁଥିବେ କୁକୁଡ଼ା ଛୁଆ। ଦେଖନ୍ତୁ, ଏପାଖ ସାଇଡ଼୍ରେ କ'ଣ ଛଡ଼ା ହେଇଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଯିବା। ହାତ କାମରେ କେମିତି ଛଡ଼ା ହେଇଛି, ପାଣିରେ ଛଡ଼ା ହେଉଛି, ଏଠି ବୋଧେ ପହଁରୁଛନ୍ତି। ଆଉ ମୁଁ ଆଜି ଆସିଛି ବାପାଙ୍କ ଫାର୍ମ ବୁଲିବି ତ ସତ, ଆଉ ବତକ ନେବା ପାଇଁ ଆସିଛି, କାହିଁକିନା ମୁଁ ବି କିଛି ନେଇକି ତାଙ୍କ ପାଖକୁ ଛାଡ଼ିବିନି। ଆଉ ବତକ କାହିଁକିନା ପାଖରେ ଫାର୍ମ ହେଲା, ଏଠି ବାପି ବିକ୍ରି କରୁଛନ୍ତି। ଆଉ ପାଖାପାଖି ଦେଖନ୍ତୁ କେତେ ବଡ଼ ଏରିଆ, ପୋଖରୀ, ସେପାଖ ସାଇଡ଼୍ କୁକୁଡ଼ା ଫାର୍ମ ଆଉ ଏପାଖ ସାଇଡ଼୍ରେ ପୁରା ବତକ ଫାର୍ମ। ପୁରା ଚାରିପିଟି ବିଲ, ପୁରା ପବନ ଦେଖିପାରୁଥିବେ ଭଲସେ ଏଠି ଦେଉଛି, କାହିଁକିନା ଗ୍ୟାସ୍ ହେବନି, ଫାର୍ମ ସବୁ ଗ୍ୟାସ୍। ବତକ ଆମର କେମିତି ପାଣିରେ ପହଁରୁଛନ୍ତି।
ତା ସୁଇମିଂ ପୁଲ।
ଦେଖନ୍ତୁ କେମିତି ସବୁ ବୁଲୁଛନ୍ତି, ସେଠି ଖାଦ୍ୟ ଖାଉଛନ୍ତି ତା ଭିତରେ।
ହଁ, କଟିଛନ୍ତି 7-8 ଯୋଉ।
ଫାଇନାଲି ଫ୍ରେଣ୍ଡସ୍, ବତକ ଆଣିକି ମୁଁ ଛାଡ଼ି ସାରିଛି। ବାପି ଫାର୍ମରୁ ମୁଁ ନେଇକି ଆସିଲି। ଆଉ କେତେ ଆଣିଲି ଆପଣମାନଙ୍କୁ କହୁଛି। ଦେଖନ୍ତୁ, ବତକ ଆମର ଛଡ଼ା ହେଇଯାଇଛି, ତା ଭିତରେ ସବୁ କ'ଣ ଖୁଣ୍ଟି କାଟିକି ସବୁ ଖାଉଛନ୍ତି ଦେଖନ୍ତୁ। ଆଉ କେତେ ବତକ ଆଣିଛି? ବତକ 200 ପିସ୍ ଅଛି। ଆଉ କିଛି ଦିନ ଇଏ ହେଲା ବତକ ଆମର 19 ଦିନର ଛୁଆ। ଆଉ ଇଏ ଆଉ କିଛି ଦିନ ଭିତରେ ଏ ପାଣିର ଛଡ଼ା ହେବେ, ମାନେ ଫାଙ୍କାରେ ଯେଉଁ ପୋଖରୀ ଅଛି, ଫାଙ୍କାରେ ଦେଖନ୍ତୁ ଏ ପୋଖରୀ ଅଛି, ଏ ପୋଖରୀରେ ସବୁ ଛଡ଼ା ହେବେ ବତକ। ଆଉ ଏଠି ଫାଇନାଲ୍ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ବତକ ସବୁ ପାଣିକି ଛଡ଼ା ହେଇଯାଇଛି ଆଜି। ଆଉ ଦେଖନ୍ତୁ କ'ଣ ସବୁ ଖାଉଛନ୍ତି ସେପାଖ ସାଇଡ଼୍ରେ, ଏପାଖ ସାଇଡ଼୍ରେ। ଦେଖନ୍ତୁ ଆମର କେମିତି ମଞ୍ଜି ଆଉ ବେସନ ଆଉ ଭୁସି ଗୁଳାଇକି ରହିଛି। ଆଉ ଏବେ ଆମେ କ'ଣ ପାଇଁ ରାତିରେ ଆଜି ପକାଉଛି ଆପଣମାନଙ୍କୁ କହିବି। ଆଉ ଏବେ ଆଗେ ଚାଲନ୍ତୁ ଆଜି ବେଡ଼୍ ପକାଇଦେବା, କାହିଁକିନା ବହୁତ ବି ଲେଟ୍ ହେଇଗଲାଣି। ପାଖାପାଖି ଟାଇମ୍ 10ଟା ବାଜିଲାଣି। ଆଉ ପାଖାପାଖି ଆଜି ରାତି କେତେ ହେଉଛି, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ପୁରା ଛଣ କେତେ ଅଛି କ'ଣ ଆପଣମାନଙ୍କୁ ଯାଇକି ଦେଖାଉଛି। ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଆସି ଫାର୍ମ ଭିତରେ ପହଞ୍ଚି ସାରିଛି। ଆଉ କେଉଁଠି କେଉଁଠି ଛତୁ କେମିତି ଅଛି ଏବେ ଆପଣମାନଙ୍କୁ ଦେଖେଇବି। ଆଉ ଆଜି କ'ଣ ପାଇଁ ରାତିରେ ପଡ଼ୁଛି ଆପଣମାନେ ଦେଖେଇବି। ଦେଖନ୍ତୁ ନଡ଼ାଟା ଆମର କେମିତିଆ ଅଛି। ଯେହେତୁ ମୋଟା ନଡ଼ା ଅଛି, ଆମେ ଆକୁ 12ରୁ 15 ଘଣ୍ଟା ଭେଦଉଛୁ। 12 ଘଣ୍ଟା ଭେଦିବା କଥା, ତଥାପି ଆମେ 2-3 ଘଣ୍ଟା ଏକ୍ସଟ୍ରା ଭେଦଉଛୁ। କାଲି ରାତି ଆମର 9ଟାରେ ଭେଦେଇଥିଲୁ, ଆଜି ଦିନ 9ଟାରେ ଛାଙ୍କିଦେଲୁ ଆଉ 12 ଘଣ୍ଟା ଭେଦେଇଲୁ। ଆଉ ଭେଦେଇ ସାରିଲା ପରେ ଆକୁ ଛାଙ୍କିକି ଆମେ ରଖିଛୁ, କାହିଁକିନା ପାଣି ଗଡ଼ିବା ପାଇଁ। ଆଉ ପାଖାପାଖି ରାତି 10ଟା ହେଇଗଲାଣି। ଆଉ ଦିନରେ ବହୁତ କାମ ଥିଲା। ଦେଖନ୍ତୁ ପଡ଼ିବ, ଏଇଟା ସଫା ହେଉଥିଲା, କାହିଁକିନା ସେଥିରେ ପଡ଼ିଥିଲା। ଆଉ ଏଠାକାର ସବୁ ବେଡ଼୍ ଆମର ଦେଖନ୍ତୁ ଯେଉଁ ପଡ଼ିଥିଲା, ସବୁ ଛତୁ ତୁଳା ସରିଯାଇଛି। ଆଉ ଆଗରୁ ଯେଉଁ ଆମର ବେଡ଼୍ ପଡ଼ିଛି ଆପଣମାନେ ଦେଖାଉଛି। ଏବେ ଆମର ଆଉ ଏବେ ଛତୁର ଲସ୍ ହେବ କି ନାହିଁ ଆପଣମାନଙ୍କୁ ଦେଖାଉଛି କେମିତି ଏବେ ଆସୁଛି ଆମର କଢ଼ ଯେଉଁ ମାଇସିଲ୍ ମାଡ଼ିଛି। ଦେଖନ୍ତୁ ଛତୁ ଆମର କେମିତି କଢ଼ ଆସି ସାରିଲାଣି। କାଲି କିଛି ଛତୁ ଏବେ କଣ୍ଡିସନ୍ ଆମର ନଡ଼ାକୁ ଅଧିକା ସମୟ ଭେଦେଇ ସାରିଲା ପରେ ଏଇଭଳି ଭାବରେ କଢ଼ ସବୁ ଆସିଯାଉଛି। ସବୁ ବେଡ଼୍ରେ ବି ଏବେକା ଆସିଯାଇଛି। ଆମେ ନଡ଼ାକୁ ଟିକେ ଅଧିକା ସମୟ ଭେଦେଇବାକୁ ପଡ଼ିବ, କାହିଁକିନା ଏ ନଡ଼ା ଟିକେ ମୋଟା ଅଛି, ନୂଆ ନଡ଼ା। ସେଥିପାଇଁ ଆମର ଫାଷ୍ଟ ଯେଉଁ ସେପାଖ ସାଇଡ଼୍ରେ ପକେଇଥିଲୁ, ବହୁତ ଲସ୍ ହେଇଗଲା। ମାନେ ଲସ୍ ମାନେ ଯେତିକି ପରିଶ୍ରମର ଫଳ କିଛି ମିଳିଲାନି। ଆଉ ସେଥିପାଇଁ ଆମେ ନଡ଼ାଟାକୁ ଅଧିକା ସମୟ ଭେଦେଇକି ରଖୁଛୁ ଆଉ ଲେଟ୍ରେ ବି ପକାଉଛୁ ଆଉ ରାତିରେ ପକାଉଛୁ। ଏଇଆ କାରଣ ଯେ ଦିନରେ ବହୁତ କାମ ରହିଯାଉଛି, ସେଇଠି ନଡ଼ା କାଟିବାକୁ ପଡ଼ୁଛି। ନଡ଼ା ପୁଣି ଦେଖନ୍ତୁ, ଆପଣମାନେ ଦେଖୁଛି, ଆଜି ନଡ଼ା କଟା ହେଇକି ଭେଦା ହେଇସାରିଛି। ମାନେ ପୁଣି କାଲିକେଟା ଛଙ୍କା ହେବ, ପୁଣି କାଲି ରାତି ନହେଲେ ଦିନରେ ବି ପଡ଼ିବ। ଦେଖନ୍ତୁ, ଆମର ଏବେ ବେଡ଼୍ ପକାଇବା ଷ୍ଟାର୍ଟ ହେଇଗଲାଣି। ଧାନ ସବୁ ଦେଖନ୍ତୁ କେମିତି ଗଜା ହେଇଯାଇଛି। ଭାଇ ଆମର ଏପାରେ ବେଡ଼୍ ପକାଉଛନ୍ତି ଆଉ ପୁରା ଘରଟା ପଡ଼ିସାରିଛି। ଆଉ ଏପାଖ ସାଇଡ଼୍ରେ ଖାଲି ଏଇ ପାଖ ଗୋଟେ ଥାକ, ଏପାଖରେ ଗୋଟେ ଥାକ ଅଛି। ଆଜି 2ଟା ରାତି ହେଇଯିବ ବେଡ଼୍ ପକା ସରୁ ସରୁ ସବୁ। ଆଉ ଆପଣମାନଙ୍କୁ କହିବି, ଯଦି ବି ଛଣ ରହୁଛି, ମାନେ ବାସି ଛଣ କି 2-3 ଦିନ ରହିଯାଉଛି, ଆପଣମାନେ ପକେଇବେ କି ନାହିଁ? ଆଉ ଆପଣମାନେ କିଛି ବି ଟେନସନ୍ ନେବେନି, ସେ ଛଣ ପକେଇଲେ ଆରାମସେ ଛତୁ ବାହାରିବ, କାହିଁକିନା ଫୋପାଡ଼ିବେନି ସେ ଛଣ। ଆଉ ଏଇବେକା ଯଦି ନଡ଼ା ରହୁଛି, ଓଦା ରହିଥିବ, ଆଉ ପୁରା ଶୁଖେଇବାକୁ ଦେବେନି, କାହିଁକିନା ପୁରା ଶୁଖିଗଲେ ସେଥିରେ ଛତୁ ବି ବାହାରିବନି। ଆଉ ସେ ଛଣ ଯଦି ରଖୁଛନ୍ତି, କିନ୍ତୁ କିଛି ବି ଅସୁବିଧା ହେଲା, ପକେଇ ପାରିଲେନି, ଆଉ ସେ ଛଣ ଯଦି ରହିଯାଉଛି, ମାନେ ଟିକେ ପାଣି ଛିଞ୍ଚିକି ରଖୁଥିବେ, ଆଉ ସେ ଛଣରେ ବି ଛତୁ ବାହାରିବ। କି ମଞ୍ଜି ନଷ୍ଟ ହେଇଯିବ, ବେସନ ପଇସା ଦେଇକି କିଣିକି ଆଣିବେ, ସିଏ ବି ଛତୁ ବାହାରିବନି। କିଛି ବି ଟେନସନ୍ ନେବେନି, ଛତୁ ପକେଇଦେବେ। ଦେଖନ୍ତୁ କେଉଁଭଳି ଭାବରେ ବେଡ଼୍ ପକାଯାଉଛି ଆମର। ଏଇଭଳି ଭାବରେ ମଞ୍ଜି ରଖି, ବେଶୀ ଚୁନା ମଞ୍ଜି କରିବେନି। ଆଉ ବେସନ ଯେଉଁ ଦେଉଛନ୍ତି, ଖାଲି ଆଉ ଉପରେ ବେସନ ପକାଇବେନି, ପୁରା ପୁରା ଲାଇନରେ ବେସନ ପକାଇ ପକାଇ ଯିବେ। କାହିଁକିନା ଛତୁ ଆମର ଯେତେବେଳେ ବାହାରୁଛି, ମାନେ ସବୁଆଡ଼େ ହିଁ ବାହାରୁଛି, ଗୋଟେ ସିଧାରେ ହିଁ ଛତୁ ବାହାରୁନି ଆମର କଢ଼। ଆଉ ଏ ସବୁଆଡ଼େ ଛତୁ ଆମର ମାଡ଼ିକି ଆସୁଛି। ମାଇସେଲ ଯେତେବେଳେ ମାଡ଼ୁଛି, ପିନ୍ ଯେତେବେଳେ ଆସୁଛି, ସବୁଆଡ଼େ ଆସୁଛି ଆମର। ଏଇ ସିଧାରେ ବେସନ ପୁରା ପକାଇବେ ଧାଡ଼ିରେ। ଆପଣଙ୍କୁ ଦେଖାଉଛି କେଉଁ ଭଳି ଭାବେ ବେସନ ପଡ଼ିବ। ଆମର ଏବେ ମଞ୍ଜି ପକାଯାଉଛି, ଆଉ ତାପରେ ସେ ପାଖରୁ ବେସନ ପଡ଼ି ପଡ଼ିକି ଆସିବ। ପକେଇବା। ଦେଖନ୍ତୁ କେଉଁଭଳି ଭାବରେ ଆମର ଏବେ ପଲିଥିନ୍ ଢଙ୍କା ହେଉଛି। 12ଟା ଏବେ ଟାଇମ୍ ହେଇଗଲାଣି, ଆଉ ଅଧଘଣ୍ଟେ ଭିତରେ ଉପରର ବେଡ଼୍ଟା ପଡ଼ିଯିବ। 2 ଘଣ୍ଟାରେ ଆମେ 6, 12, 6, 18, 30ଟା ବେଡ଼୍ 2 ଘଣ୍ଟା ଭିତରେ ଆମେ ପକେଇ ଦେଇ ସାରିଲୁଣି। ମାନେ 2 ଘଣ୍ଟା, 2.5 ଘଣ୍ଟା ଲାଗିବ 30। ଦେଖନ୍ତୁ, ବାଉଁଶ ତଳେ ଦେଇକି ଖୋସା ହେବ ଏଟା। ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ଏବେ ଆମର କାମ କ'ଣ ଚାଲିଛି ଆପଣ ଦେଖନ୍ତୁ। ରାତିରେ ଯେଉଁ ଆମର ବେଡ଼୍ ପକେଇଥିଲୁ, ଦେଖନ୍ତୁ, ସବୁ ଆମର ଏଇ ସାଇଡ଼୍ଟା ପୁରା ସେଇ ତିନିଟା, ସେପାଖ ସାଇଡ଼୍ ତିନିଟା ପୁରା ପଡ଼ିଯାଇଥିଲା। ଆଉ ଏବେ ଆମେ କ'ଣ କରୁଛୁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଆମର ଯେଉଁ ବେଡ଼୍ ବୋହିବା ପାଇଁ ଆମେ ଏଇଭଳି ଭାବରେ ଝୁରା ବାଢ଼ି କରିଛୁ। ଏକାଥରେ ଛଅଟା ବେଡ଼୍ ବୋହି ହେବ, କାହିଁକିନା ସୁବିଧା ହେବ। ଆଉ ଦେଖନ୍ତୁ, ଏତେ ବେଡ଼୍କୁ ହାତରେ ବୋହିବା, ଗୋଟେ ଗୋଟେ ନେଇକି ଯିବା, ବହୁତ ଟାଇମ୍ ଲାଗିବ। ସେଥିପାଇଁ ଆମେ ଝୁରା ବାଡ଼ି କରିଦେଇଛୁ। ଏବେ ଆମେ ବୋହୁଛୁ, ଆଉ ଆଗକୁ ଆପଣମାନଙ୍କୁ ଦେଖେଇବି କ'ଣ କାମ ହେବ। ଆଉ ପୁଣି ବେଡ଼୍ ଆଜି ପଡ଼ିବ କି ନାହିଁ। ଛଣ ଦେଖନ୍ତୁ ଅଛି ଏଠି।